ହଁ, ଚାଲିଛି ଆଉ ଭଲ କଣ।
ବାପା, ବସ ଆସିବା ସମୟ ହେଇଗଲାଣି।
ଆଉ ମଉସା ବ୍ୟସ୍ତ କାହିଁ ହଉଛନ୍ତି? ବସ୍ ଆସିବା ଟାଇମ ହେଲେ ସେ ଆପେ ଆସିଯିବନି?
ଆରେ, ଇଏ ମକୁଲ ଚାଚା ଏତେ ବ୍ୟସ୍ତ କାହିଁ ହେଉଛନ୍ତି? କ'ଣ ହେଇଛି କି?
କଥା କଣ କି, ତାଙ୍କ ଝିଅ ଆଜି ଭୁବନେଶ୍ୱରରୁ ଡାକ୍ତରୀ ପାଠ ସାରିକି ଘରକୁ ଫେରୁଛି।
ଡାକ୍ତରୀ ପାଠ? ଆରେ, ଡାକ୍ତରୀ ପାଠ ପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହେଇଥିବ, କିନ୍ତୁ ଏ ଚାଚାଙ୍କୁ ତ ଦେଖିକି ଲାଗୁନି ତାଙ୍କ ପାଖରେ ଏତେ ଟଙ୍କା ଥିଲା ଭଳିଆ।
ତମେ ଠିକ କହିଛ। ଆମ ଅଞ୍ଚଳରେ ଏମିତି ଅନେକ ପିଲା ଅଛନ୍ତି, ଯୋଉମାନେ ପଇସା ଅଭାବରୁ ଏମିତି ସପନ ଦେଖିପାରୁନଥିଲେ। ହେଲେ ଏବେ ଆମ ସରକାର ମେଧାବୀ ବୃତ୍ତି ଦେଇ ତାଙ୍କ ସ୍ୱପ୍ନକୁ ପୁରା କରୁଛନ୍ତି, ଯୋଉ ବୃତ୍ତି ପାଇ ମୁକୁଲ ଚାଚାଙ୍କର ଝିଅ ଆଜି ଡାକ୍ତରାଣୀ ହେଇଛି। ଆଉ ଗୋଟେ କଥା ଜାଣିଛ? ସିଏ ଆମ ଅଞ୍ଚଳର ପ୍ରଥମ ଡାକ୍ତରାଣୀ।
ହଁ। ଆରେ ହେଇ, ବସ୍ ଆସିଗଲା।